ଗୋଟିଏ ନୂଆ ସୂର୍ଯ୍ୟ, ନୂଆ ସକାଳ ଆଉ ନୂଆ ଆଶାର କିରଣ। ଶେଷରେ ମନ ଆଉ ମସ୍ତିଷ୍କ ଭିତରେ ଚାଲିଥିବା ଯୁଦ୍ଧର ଆଜି ଅନ୍ତ ଘଟିଲା। ଏହି ଶୀତୁଆ ପାଗରେ ମନକୁ କିଛି ଗୋଟେ ଲାଳସା ଦେଖେଇ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ମନେଇବାଟା ଗୋଟେ ଯୁଦ୍ଧର ବିଜୟ ନୁହେଁ ତ ଆଉ କ'ଣ? ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ତ ଅଗଣିତ ଲାଭ ଅଛି, କିନ୍ତୁ ମୋ ପାଇଁ ଯୋଉଟା ପ୍ରଯୁଜ୍ୟ ସେଇଟା ହେଲା ଆତ୍ମତୃପ୍ତି ଆଉ ଶାନ୍ତି। ଯେମିତିକି ପାହାନ୍ତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଆଉ ଠାକୁରଙ୍କ ପୂଜା କରିବାର ଶାନ୍ତି। ଭିନ୍ନ ମଣିଷଙ୍କ ପାଇଁ ଶାନ୍ତିର ପରିଭାଷା ବି ଭିନ୍ନ ଭିନ୍ନ। ସକାଳର ଆରମ୍ଭ ଗୋଟିଏ ସ୍ୱାସ୍ଥ୍ୟପ୍ରଦ ଜଳଖିଆରୁ। ତାପରେ ସେ ବାହାରି ଯାଇଥିଲେ ତାଙ୍କ କର୍ମକ୍ଷେତ୍ରକୁ। ନିଜକୁ କରିଥିବା ପ୍ରତିଶ୍ରୁତି ମୁତାବିକ ଗୋଟିଏ ବହି ପଢ଼ିଥିଲି ଆଉ ତାପରେ ମୁଁ ବି ଆସିଯାଇଥିଲି ମୋର କର୍ମକ୍ଷେତ୍ରକୁ। ଦ୍ୱିପହରର ଖାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲି। ପ୍ରେସରରେ ବସେଇ ଦେଇଥିଲି କୋଳଥ ଡାଲି, ଏପଟେ ବନେଇ ଦେଇଥିଲି ଫୁଲକୋବି ଆଳୁ ଝୋଳ। ଆମ୍ବୁଲ ଦେଇ କୋଳଥ ଡାଲିଟା ବନେଇ ଦେଇଥିଲି ଆଉ ଏପଟେ ହେଇଥିଲା ଆମ୍ବସଢ଼ା ପାଗ। ଦୁଇ ଜଣ ଲଞ୍ଚ କରିକି ଟିକେ ରେଷ୍ଟ ନେଇଥିଲୁ। ତାପରେ ସନ୍ଧ୍ୟାବେଳେ ବାହାରିଥିଲୁ ମାର୍କେଟକୁ ପରିବା ଆଣିବା ପାଇଁ। ଏଇଠି ସନ୍ଧ୍ୟାବେଳର ଦୃଶ୍ୟଟା ବହୁତ ସୁନ୍ଦର ଦେଖାଯାଉଥିଲା।
ଯେହେତୁ ଆମ ପାଖରେ ଏଇଠି ଫ୍ରିଜ୍ ନାହିଁ, ତ ଅଳ୍ପ କିଛି ପନିପରିବା ଆଣିବାକୁ ଯାଇଥିଲୁ। କିନ୍ତୁ ମାର୍କେଟରେ ଏତେ ଫ୍ରେଶ୍ ପରିବା ଦେଖିକି ମୋ ଭଳିଆ ପରିବା କାଙ୍ଗାଳିର ମନ ଆଉ ସମ୍ଭାଳି ହେଲାନି। ଫାଇନାଲି ଏତେ ସାରା ପରିବା କିଣିକି ଆମେ ଘରକୁ ଫେରିଲୁ।